ଭୁବନେଶ୍ୱରରେ ଗଡ଼ିଲା ଡବଲ୍ ଡେକର ବସ୍। ଗାଡ଼କଣାରେ ଡବଲ୍ ଡେକର ବସ୍ର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଡବଲ୍ ଡେକର ବସ୍ ଗଡ଼ିଛି। ଏହି ଡବଲ୍ ଡେକର ବସ୍ରେ ପ୍ରବାସୀ ଭାରତୀୟମାନେ ବସି ବୁଲିବେ। ଏଥିସହ 10ଟି ଅପ୍ ଅନ୍ ହପ୍ ଅପ୍ ଓ 25ଟି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଇ ବସ୍ର ଶୁଭାରମ୍ଭ ହୋଇଛି। ଏହି ବସ୍ ପୁରୀରେ ଯାତ୍ରୀଙ୍କୁ ସେବା ଯୋଗାଇବ। ଗାଡ଼କଣାରେ ଥିବା କ୍ରୁଟ୍ ଡିପୋରେ ଏହି ବସ୍ ସେବାର ଲୋକାର୍ପଣ କାର୍ଯ୍ୟକ୍ରମ ହୋଇଥିଲା। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ଡବଲ୍ ଡେକର ବସ୍ରେ ରହିଛି ମୋଟ 66ଟି ସିଟ୍। ବସ୍ ମଧ୍ୟରେ ସିସିଟିଭି କ୍ୟାମେରା ସହ ଯାତ୍ରୀମାନେ ଭଲ ଭାବେ ବସିବା ପାଇଁ ଭଲ ସିଟ୍ ମଧ୍ୟ ରହିଛି। ବସ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ରହିଥିବା ବେଳେ ଓଡ଼ିଶା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଧଉଳି, ଲିଙ୍ଗରାଜ, ପୁରୀ ମନ୍ଦିର, ବାଲିଯାତ୍ରାର ବୋଇତ ବନ୍ଦାଣ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ଝଲକ ଝଲକ ଦେଖିବେ। ଥରେ ଏହା ଚାର୍ଜ ହେଲେ 250 କିଲୋମିଟର ଯାଏଁ ଯିବ। ମହାରାଷ୍ଟ୍ରର ପୁନେରୁ ଆସିଥିବା ଏହି ଡବଲ୍ ଡେକର ବସ୍ ଓଡ଼ିଶାରେ ପହଞ୍ଚିବା ପରେ ଏହାର ଟ୍ରାଏଲ୍ ରନ୍ କରାଯାଇଥିଲା। ସହରାଞ୍ଚଳ ଜନପରିବହନକୁ ସୁଦୃଢ଼ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏନେଇ ଶ୍ରୀ ମୋହନ ଚରଣ ମାଝୀ ଗାଡ଼କଣା ମୋ ବସ୍ ଡିପୋରେ 40ଟି ଇ ବସ୍ର ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ଅଭିଯାନରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପ୍ରୟାସରତ ଥିବାବେଳେ ଓଡ଼ିଶା ଦର୍ଶନର ରାଜ୍ୟ ଜନପରିବହନରେ ସାମିଲ ହୋଇଛି ନୂତନ ଓ ଉନ୍ନତ ଧରଣର ଇ ବସ୍ ସେବା। ଏହା ବହୁମାତ୍ରାରେ କାର୍ବନ ନିର୍ଗମନ ହ୍ରାସ, ଟ୍ରାଫିକ୍ ସମସ୍ୟାରୁ ଦୂର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Durga STV.